Hi friends, welcome to Suni's Rasoi. Friends, ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ରେସିପି ନେଇ ପହଞ୍ଚିଗଲି। ଆଜି ମୁଁ ବନେଇବାକୁ ଯାଉଛି ଛତୁ ତରକାରୀ। ଏଇଟା ହେଉଛି ଶ୍ରାବଣ ଛତୁ। ବଜାରକୁ ଯାଇଥିଲି ତ ଦେଖିଲି ଶ୍ରାବଣ ଛତୁ ବିକ୍ରି ହେଉଛି, ତ ଭାବିଲି ନେଇକି ଆସିବି। ନେଇକି ଆସିଲି ଆଉ ଯାଉଛି ତରକାରୀ କରିବି ଆଉ ଆପଣଙ୍କ ସହିତ ଭିଡ଼ିଓଟା ସେୟାର ବି କରୁଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ, ମୋ ସାଥେ ରୁହନ୍ତୁ। ମୁଁ ଏବେ ଏଥିରେ ନେଇଯାଇଛି ହଳଦୀ ପାଣି। ହଳଦୀ ପାଣିରେ ଛତୁଟାକୁ ଧୋଇବାକୁ ପଡ଼ିବ। ଭଲ ଭାବେ ତାକୁ ଆଗକିରି ଧୋଇଦେବା। ସବୁ ଯାହା ଲାଗିଥିବ, ଟିକେ ବାଲି ବାଲି ମଧ୍ୟ ଲାଗୁଛି, ପରିଷ୍କାରରେ ଧୋଇଦେବା। ସାଙ୍ଗମାନେ, ମୋର ଭିଡ଼ିଓଟା ପ୍ଲିଜ୍ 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 ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ଆମର ଧୁଆ କମ୍ପ୍ଲିଟ୍ ହେଲା, ପୁରା ଧୁଆ ହେଇଗଲା। ଏଗୁଡ଼ାକ ଆମେ ଛୋଟ ଛୋଟ କରିକି କାଟିଦେବା। ହାତରେ ଛୋଟ ଛୋଟ କରିକି ଛିଣ୍ଡେଇ ଦେବା। ନାଡ଼ ଗୁଡ଼ାକ ମଧ୍ୟ ଛୋଟ ଛୋଟ କରିକି କାଟିଦେବା। ଆମର ଛତୁ ପରିଷ୍କାର କରିକି ପିସ୍ ପିସ୍ କରିଦେଲି। ଗୋଟେ କଡ଼େଇ ବସେଇଦେବା, ଗ୍ୟାସ୍ ଲଗେଇଦେବା। ଆମର ତେଲ ପକେଇଦେବା, ସୋରିଷ ତେଲ। ମୁଁ କିଛିଟା ସିଝା ଆଳୁ ନେଇଯାଇଛି, ତାକୁ ମୁଁ ଛୋଟ ଛୋଟ କରି ପିସ୍ ପିସ୍ କରିଦେଇଛି। ଆଳୁଟା ଟିକେ ଭାଜିବାକୁ ପକେଇଦେବା। ଭାଜିଦେବା। ଆମର ଆଳୁଟା ହେଇଗଲାଣି, ବାହାର କରିଦେବା। ଏବେ ଆମେ ପକେଇଦେବା ଛତୁଟା, ଟିକେ ଅଳ୍ପ ଫ୍ରାଏ କରିଦେବା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଛତୁ ତରକାରୀ ନର୍ମାଲ, ସମସ୍ତଙ୍କୁ ଆସୁଛି, ସମସ୍ତେ ବି କରିପାରିବେ, କିନ୍ତୁ ମୁଁ ମୋ ପ୍ରଣାଳୀରେ ବନାଉଛି। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁରା ଭିଡ଼ିଓଟାକୁ ଦେଖିବାକୁ ଚେଷ୍ଟା କରିବେ। ଆମର ଛତୁଟା ହେଇଗଲାଣି। ଆମର ତେଲ ଟିକେ ପକେଇଦେବା। ଆମର ଯେହେତୁ ଛତୁ ତରକାରୀ, ତ ପିଆଜଟା ଟିକେ ବେଶୀ ପଡ଼ିବ। ପକେଇଦେବି କଞ୍ଚା, ସରି, ଶୁଖିଲା ଲଙ୍କା ଆଉ ତେଜପତ୍ର ଗୋଟେ, ଶୁଖିଲା ଲଙ୍କା ଗୋଟେ ପକେଇଦେବି। ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ଟିକେ ପକେଇଦେବି। ଟିକେ ଚିନି ପକେଇଦେବା, ଅଳ୍ପ ଗୋଟା ଜିରା। ଆମର ଯେଉଁ ଚିନିଟା ପକେଇଥିଲି, ଚିନିଟାର ଭୁରଭୁରା ଉଠିଲାଣି, ତ ମୁଁ ଏବେ ପକେଇଦେବି ହେଙ୍ଗୁ, ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁ ପକେଇଲେ ତେଲରେ ତାର ଫ୍ଲେଭରଟା ଭଲ ଆସେ। ପକେଇଦେବି ପିଆଜ, ଗୋଟେ ବଡ଼ ସାଇଜ୍ ପିଆଜଟେ ନେଇଯାଇଛି।
ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆମର ପିଆଜ ଲାଲ ହେଇଗଲାଣି, ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ପକାଇଦେବା ହଳଦୀ ଗୁଣ୍ଡା, ପକାଇଦେବା ଲଙ୍କା ଗୁଣ୍ଡା, ପକାଇଦେବା ରେଡ଼୍ ଚିଲି, ଅଳ୍ପ ଟିକେ ଦେଲି, ଯେଉଁଟା ଆମର କଲର୍ ହେବା ପାଇଁ। ପକାଇଦେବା ଲୁଣ। ଭାଜିବା। ଟିକେ ଦେଇଦେବା ପାଣି, ମସଲାଟା ପୋଡ଼ିଯିବ, ଭଲ ଭାବେ କଷେଇ ହେବନି। ଆମର ମସଲାଟା କଷେଇ ହେଇଗଲାଣି। ଆମର ପକାଇଦେବା ଟମାଟୋ ପିଉରିଟା। ଭଲ ଭାବେ କଷିବା, ଯେମିତିକି ଆମର ଟମାଟୋର କଞ୍ଚା ଅଂଶଟା ମରିଯିବ। ଆମର ମସଲାଟା ହେଇ ଆସିଲାଣି। ଆମର ମସଲାଟା ହେଇଗଲାଣି। ଏବେ ପକାଇଦେବା ଛତୁ ଆଳୁଟା। ଭଲ ଭାବେ କଷିବା। ଆମର ହେଇଗଲାଣି। ଆମେ ଏବେ ଦେଇଦେବା ପାଣି, ଉଷୁମ ପାଣି, ମସଲା ପାଣିଟା। ଟିକେ ଆଉ ପକେଇଦେବି ଲୁଣ, ଯେହେତୁ ଆମର ପାଣିଟା ଦିଆହେଲା। ଆମର ଛତୁ ତରକାରୀ ହେଇଗଲା କମ୍ପ୍ଲିଟ୍। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। ଏହିପରି ଆପଣଙ୍କ ଘରେ ଆପଣ ବନେଇବେ। ରହୁଛି, ଟାଟା,